ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ବୈରାମନଗରର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ସମସ୍ତଙ୍କୁ ମୋର ସପ୍ରେମ ନମସ୍କାର। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ଯାଉଛି ଆଜିର ମକର ଏବଂ କର୍କଟ ରାଶି ସମ୍ବନ୍ଧରେ। ଆଜିର ବିଷୟବସ୍ତୁ ରହିଛି 31/7.2025ରେ ମକର ରାଶିର ଅତି ସୁନ୍ଦର ଦିନକୁ କର୍କଟ ରାଶିର ଅଚ୍ଛେଦିନ୍। ଆଜିର ବିଷୟବସ୍ତୁକୁ ସମସ୍ତେ ମନ ଭରି ଉପଭୋଗ କରନ୍ତୁ ଏବଂ ଆପଣ ତାର କିଛି ଫାଇଦା ମଧ୍ୟ ନିଅନ୍ତୁ। ଏବେ ଯିବା ବିଷୟବସ୍ତୁକୁ। 31/7/2025 ମଙ୍ଗଳ ରାତି ପରେ ବୁଧବାର ଦିନ। ବୁଧବାର ହେଲା ମକର ରାଶି ପାଇଁ ଏକ ସବୁଠୁ ସ୍ମରଣୀୟ ବାର। ଏହି ବାରରେ ମକର ରାଶିଙ୍କର ସେମିତି କିଛି ପ୍ରୋବ୍ଲେମ୍ ପ୍ରାୟ ହୁଏନି ଏବଂ ଯେହେତୁ ବୁଧ ମକର ରାଶିର ଭାଗ୍ୟର ଅଧିପତି, ତେଣୁ ବୁଧବାରଟି ନିଶ୍ଚିତ ଭାବରେ ପ୍ରତ୍ୟେକ ମକର ବ୍ୟକ୍ତିଙ୍କର ବହୁତ ଭଲ ଦିନ। ମନେ ରଖନ୍ତୁ, ଏହି ଦିନ ଆପଣ ଯେକୌଣସି କାର୍ଯ୍ୟ କରିବେ ନିଶ୍ଚିତ ଭାବରେ ଶୁଭ ହେବ। ଏହି ଦିନ ଚନ୍ଦ୍ର ରହୁଛନ୍ତି ବୃଷ ରାଶିରେ, ଯେତେବେଳେ ପଞ୍ଚମ ସ୍ଥାନରେ ଗୁରୁଚାନ୍ଦ୍ରୀ ଯୁଗ, ଇଏ ଗୋଟେ ସୁନ୍ଦର ଯୁଗ। 31 ତାରିଖ ଦିନ ବୁଧବାର ଦିନ ଆପଣ ପାଇଯିବେ, ଯେଉଁଦିନ କି ନିଶ୍ଚିତ ଭାବରେ ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ ସଫଳ ହେବେ। ଆପଣଙ୍କ ପ୍ରତି ଦୈବିକ କୃପା ରହିବ, କିଛି ଆଶୀର୍ବାଦ ନେଚରରୁ ବା ପରିବେଶରୁ ବା ଭଗବାନଙ୍କ ଠାରୁ ନିଶ୍ଚିତ ଭାବରେ ଆପଣଙ୍କର ଉପରେ ଆସିବ ଏବଂ ନିଶ୍ଚିତ ଭାବରେ ଆପଣ ଏ ଆଜି ଦିନଟି, ଏହି ଦିନଟି ନିଶ୍ଚିତ ଭାବରେ ବହୁତ ବହୁତ ଭଲରେ କଟେଇବେ। ଦିନ ଯେତେବେଳେ 2ଟା 33 ମିନିଟ୍ ହେବ, ସେତେବେଳକୁ ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରୁ ଚଳୟମାନ ହେବେ ଅଷ୍ଟମ ସ୍ଥାନକୁ। ଅଷ୍ଟମ ସ୍ଥାନରେ ଶୁକ୍ର ବିରାଜମାନ କରିବେ ସିଂହରେ। ତେଣୁ ଯଦିଓ ଶୁକ୍ର ଅଷ୍ଟମ ସ୍ଥାନକୁ ଯିବାଟା ଗୋଟେ ମକର ରାଶି ପାଇଁ ଗୋଟେ ଖରାପ ସମୟ ଆରମ୍ଭ ହେବ, କିନ୍ତୁ ସୁଖର କଥା ଯେ ଶୁକ୍ରଙ୍କର ଅଷ୍ଟମ ସ୍ଥାନକୁ ଯିବା ବେଳେ ଚନ୍ଦ୍ର ଯେତେବେଳେ ଶୁଭ ରହୁଛନ୍ତି, ଚନ୍ଦ୍ର ଯେତେବେଳେ ପଞ୍ଚମ ରହୁଛନ୍ତି, ନିଶ୍ଚିତ ଭାବରେ ଶୁକ୍ରଙ୍କର ଅଶୁଭତ୍ୱ 50% କମିଯିବ। ତେଣୁ ଆପଣ ସେ ଦିଗରେ ମଧ୍ୟ କିଛି ପରିମାଣରେ ଆଗକୁ ଆପଣଙ୍କ ପାଇଁ କିଛି ସମସ୍ୟା କମିଯିବ। ଯେତେବେଳେ ଚନ୍ଦ୍ର ରହୁଛନ୍ତି ରାତି 10ଟା 22 ପର୍ଯ୍ୟନ୍ତ, ରାତି 10ଟା 22 ପର୍ଯ୍ୟନ୍ତ ରହୁଛନ୍ତି ପଞ୍ଚମ ସ୍ଥାନରେ ଚନ୍ଦ୍ର ରହିବେ, ଗୁରୁଚାନ୍ଦି ଯୁଗ ହେବ। ତାପରେ କିନ୍ତୁ ଚନ୍ଦ୍ର ପଳେଇଯିବେ ଆପଣଙ୍କର ଷଷ୍ଠ ସ୍ଥାନକୁ। ତେଣୁ ଅତି କମରେ ଦିନ 10ଟା, ରାତି 10ଟା 22 ପର୍ଯ୍ୟନ୍ତ ଅତି ଏକଦମ ଶୁଭ ଆପଣ ଫଳ ଭୋଗ କରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ସମସ୍ତଙ୍କର ପ୍ରଭାବ କ୍ଷୀଣ ହେଇଯିବ, ଶନିଙ୍କର ମଙ୍ଗଳଙ୍କର ପ୍ରଭାବ କ୍ଷୀଣ ହେବ। ତେଣୁ ଆଜି ଦିନଟି ବହୁତ ବହୁତ ଭଲରେ ଆପଣ ନିଶ୍ଚିତ ଭାବରେ କଟେଇବେ, ଏଥିରେ କିଛି ବାଧା ନାହିଁ, ବିଘ୍ନ ନାହିଁ ଏବଂ ଭଲରେ ଚାଲିବ ଆପଣଙ୍କର। ଏବେ ଯିବା କର୍କଟ ରାଶିକୁ। କର୍କଟ ରାଶି ରହିଛନ୍ତି ଆପଣଙ୍କର ଏକାଦଶରେ ଚନ୍ଦ୍ର, ଏକାଦଶରେ ବୃହସ୍ପତି, ଏକାଦଶରେ ମଧ୍ୟ ମଙ୍ଗଳ, ସବୁ ଏକାଦଶ ସ୍ଥାନରେ ଶୁଭ ଭାବରେ ଅଛନ୍ତି। କିନ୍ତୁ ଯେତେବେଳେ ଦ୍ୱିପହର ହେଇଯିବ, ଆପଣ 2ଟା 33 ବେଳକୁ ଶୁକ୍ର ଚଳିବେ, ଆପଣ ଦ୍ୱିତୀୟ ସ୍ଥାନକୁ ସିଂହକୁ ଚଳିବେ, ଦ୍ୱିତୀୟକୁ ଶୁକ୍ର ପଳେଇଯିବେ। ତେଣୁ ଦ୍ୱିତୀୟରେ ଶୁକ୍ର ମଧ୍ୟ କିଛି ଅସୁବିଧା ନାହିଁ, ଶୁକ୍ର ଦ୍ୱିତୀୟ ସ୍ଥାନକୁ ଗଲେ ଭଲ। ଆପଣଙ୍କର ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କ କୃପା ଆସିବ, ନିଶ୍ଚିତ ଭାବରେ ଆପଣ ଅର୍ଥ ଆଗମନର ଗୋଟେ ଭଲ ସୁଯୋଗ ରହିଛି, ଆଜି ମଧ୍ୟ ସୁଯୋଗ ରହିଛି। ପିଲାପିଲିଙ୍କ ଆଡ଼ୁ ମଧ୍ୟ ଭଲ ସୁଖବର ପାଇବେ, ସେମାନଙ୍କର ଖୁସି ଆପଣ ଖୁସି ବ୍ୟକ୍ତ କରିବେ। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଯେହେତୁ ଆଜି ବୁଧବାର, ବୁଧବାର ଆପଣଙ୍କ ପାଇଁ ସେମିତି ଭଲ ନୁହେଁ। ବାର ହିସାବରେ ବୁଧବାରଟି ଆପଣଙ୍କ ପାଇଁ ସେମିତି ଶୁଭଦାୟକ ନୁହେଁ। ତେଣୁ ଆପଣ ମିଶ୍ରିତ ଫଳ ଭୋଗ କରିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନଙ୍କ ଦେହ ପା ପ୍ରତି ଟିକେ ଯତ୍ନ ନେବେ। ସେମାନେ ଯଦି ଭୋଗୁଥିବେ ଆପଣଙ୍କର ଥାଇରଏଡ଼ ହେଉ, ଡାଇବେଟିସ୍ ହେଉ, ହର୍ମୋନାଲ ଜନିତ ରୋଗ ପ୍ରତି ଟିକେ ସତର୍କ ହେବେ। ତେଣୁ ବୟସ୍କ ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ, ନହେଲେ ଆଉ ସେମିତି କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଶନିଙ୍କର ମଙ୍ଗଳଙ୍କର ଯେତେବେଳେ ଦୃଷ୍ଟି ପଡ଼ୁଛି ଶୁକ୍ର ଉପରେ ଦ୍ୱିତୀୟ ସ୍ଥାନକୁ, ଦ୍ୱିତୀୟ ସ୍ଥାନ ଗୋଟେ ମଧ୍ୟ ନେଗେଟିଭ୍ ଜାଗା, ତେଣୁ ସେଥିପାଇଁ ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବା ଉଚିତ, ନହେଲେ ଅନ୍ୟ ସବୁ ଦୃଷ୍ଟିରୁ ଆପଣଙ୍କର ଦିନଟି ବହୁତ ଭଲରେ ଯିବ। ଏତିକି ରହିଲି, ପୁଣି ନେକ୍ସଟ ଡେକୁ ଦେଖା ହେବ। ଧନ୍ୟବାଦ।